ଆମର ଜଣେ ଭାରତୀୟ ଯବାନ ବର୍ଡର ସିକ୍ୟୁରିଟି ଫୋର୍ସ ପାଇଁ କାମ କରନ୍ତି, ଯିଏକି ଭୁଲ ବଶତଃ ଇଣ୍ଟରନ୍ୟାସନାଲ ବର୍ଡର କ୍ରସ୍ କରିବାରୁ ପାକିସ୍ତାନୀ ରେଞ୍ଜର୍ସ ମାନେ ତାଙ୍କୁ ଧରି ନେଇଛନ୍ତି। ବର୍ତ୍ତମାନ ଚର୍ଚ୍ଚା ଚାଲିଛି କି ସେ କିପରି ଆଉ କେମିତି ଯେତେ ଜଲ୍ଦି ଭାରତକୁ ଆସିପାରିବେ। ଏ ଘଟଣାଟି ମନେ ପକାଉଛି ଆମର ଯିଏ ୱିଙ୍ଗ କମାଣ୍ଡର ଅଭିନନ୍ଦନ 2019 ମସିହାରେ ଯେତେବେଳେ କି ତାଙ୍କର ଯେଉଁ ଫାଇଟର ଜେଟ୍ଟି ପାକିସ୍ତାନରେ ଖସି ପଡ଼ିଥିଲା, ଆଉ ସେ ସମୟରେ ଭାରତ ଯେଉଁଭଳି ଭାବରେ ଡିପ୍ଲୋମାଟିକ୍ ବା କୂଟନୀତି ପ୍ରୟୋଗ କରିଥିଲା ଆଉ ପାକିସ୍ତାନ ବାଧ୍ୟ ହୋଇଥିଲା ତାଙ୍କୁ ଛାଡ଼ିବା ପାଇଁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ସେ ଜେନେଭା ଚୁକ୍ତିନାମା କ'ଣ, ଯାହା ଜରିଆରେ ଆମ ଘରକୁ ବା ଆମ ପାଖକୁ ଆମର ବିଏସ୍ଏଫ୍ ଯବାନ ଆସିପାରନ୍ତି ଆଉ ବର୍ତ୍ତମାନ ଟାଇମରେ ସ୍ଥିତି କ'ଣ ରହିଛି। ତେବେ ଯେମିତିକି ଆପଣଙ୍କୁ ଜଣାଉଥିଲି, ୟାଙ୍କ ନାଁ ହେଉଛି କନଷ୍ଟେବଲ ପିକେ ସିଂ। ଯେ କନଷ୍ଟେବଲ ପିକେ ସିଂ ଅଛନ୍ତି, ଇଏ ବିଏସ୍ଏଫ୍ର ଯେଉଁ 182 ବାଟାଲିୟନ ଅଛି, ଏଥିରେ କାର୍ଯ୍ୟରତ। ଇଣ୍ଡୋ ପାକ୍ ବର୍ଡର ପାଖରେ ଯେଉଁ ଫାର୍ମ ଲ୍ୟାଣ୍ଡ ରହିଛି, ସେଇ ଫାର୍ମ ଲ୍ୟାଣ୍ଡ ଯେଉଁ ଫିରୋଜପୁର ସେକ୍ଟର ଅଛି, ସେ ତାଙ୍କ ଡ୍ୟୁଟି କରୁଥିଲେ। କଥା କ'ଣ କି, ଯେଉଁ ଚାଷୀମାନେ ଚାଷ ଏଇ ଇଣ୍ଡୋ ପାକ୍ ବର୍ଡର ପାଖରେ କରନ୍ତି, ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ କିଛି ଜଣ ମୁତୟନ ଥାଆନ୍ତି ବିଏସ୍ଏଫ୍ର ଯବାନମାନେ, ଯେଉଁଠି ମୁତୟନ ଥିଲେ ପିକେ ସିଂ। ଆଉ ପିକେ ସିଂ ଭୁଲବଶତଃ ଯେଉଁ ଇଣ୍ଡିଆନ ବର୍ଡର ଆଉ ପାକିସ୍ତାନ ଟେରିଟୋରି ରହିଛି କ୍ରସ୍ କରିଗଲେ, ମାନେ ପାକିସ୍ତାନରେ ପ୍ରବେଶ କରିଯାଇଛନ୍ତି। ଆଉ ଏଇ ସମୟରେ ପାକିସ୍ତାନ କ'ଣ କଲା ନା ତାଙ୍କୁ ଆରେଷ୍ଟ କରିନେଲା ଆଉ ଡିଟେନ୍ କରିନେଲା ବା ତାଙ୍କ ପାଖରେ ରଖିନେଇଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ବର୍ତ୍ତମାନ ଟାଇମରେ ଇଣ୍ଡିଆନ୍ ଆର୍ମି ଆଉ ପାକିସ୍ତାନ ରେଞ୍ଜର୍ସ ଯେଉଁ ଅଛନ୍ତି, ସେମାନେ ଫ୍ଲାଗ ମିଟିଂକୁ ମଧ୍ୟ ଇନିସିଏଟ୍ କରିଛନ୍ତି। ଭାରତ ଏକଥା ଡିମାଣ୍ଡ କରୁଛି, ଯେହେତୁ ଇଏ ହେଉଛନ୍ତି ଆମର ଜଣେ ଯବାନ, ଭୁଲ ବଶତଃ ସେ ପାକିସ୍ତାନ ସୀମାକୁ ଅତିକ୍ରମ କରିଛନ୍ତି, ତେଣୁ ଯେତେ ଜଲ୍ଦି ସମ୍ଭବ ତାଙ୍କୁ ଛାଡ଼ିଦେବା ଦରକାର। ତେବେ ଘଟଣା ଟିକେ ମନେ ପକାଉଛି, ଅତୀତରେ କ'ଣ ହୋଇଥିଲା। ଫ୍ରେଣ୍ଡ, 2019 କଥା ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ଜାଣିଥିବେ, ପୁଲୱାମା ଟେରର ଆଟାକ୍ ହେଇଥିଲା ଫେବୃଆରୀ 14 2019, ଯେଉଁଥିପାଇଁ ଆମେ ଫେବୃଆରୀ 14କୁ ବ୍ଲାକ୍ ଡେ ହିସାବରେ ସେଲିବ୍ରେଟ୍ କରୁ। ଜମ୍ମୁ ଶ୍ରୀନଗର ନ୍ୟାସନାଲ ହାଇୱେରେ, ଯେଉଁଥିରେ ଆମର 40 ଜଣ ସିଆରପିଏଫ୍ ଯେଉଁ ଯବାନ ବା ସୋଲଜର୍ସ ଅଛନ୍ତି, ଶହୀଦ ହୋଇଥିଲେ। ଠିକ ଅଛି, ଯେଉଁ ସୁଇସାଇଡ୍ ବମର ଆଟାକ୍ ହେଇଥିଲା। ଆକୁ ରିଟାଲିଏସନ୍ କରିବାକୁ ଯାଇ ଫେବୃଆରୀ 26 ତାରିଖରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଭାରତ ଜୈଶ ଇ ମହମ୍ମଦ ଯେଉଁ ଟ୍ରେନିଂ କ୍ୟାମ୍ପ ରହିଛି ବାଲାକୋଟ, ସେଇଠି ଆମେ ଏୟାର ଷ୍ଟ୍ରାଇକ୍ କରିଥିଲୁ। ଆଉ ଆମର ଯିଏ ୱିଙ୍ଗ କମାଣ୍ଡର ଅଛନ୍ତି, ଫେବୃଆରୀ 27ରେ ଯିଏ ଅଭିନନ୍ଦନ ଅଛନ୍ତି, ସେ ମିଗ୍ 21 ନେଇକି ଉଡ଼ିଥିଲେ ମଧ୍ୟ। ତେବେ ଏହି ସମୟରେ ସେ ଶତ୍ରୁପକ୍ଷର ଗୋଟେ ଜେଟ୍କୁ ବି ପକେଇ ଦେଇଥିଲେ। କିନ୍ତୁ ଯେତେବେଳେ ସେ ପାକିସ୍ତାନ ଟେରିଟୋରିରେ ପହଞ୍ଚିଛନ୍ତି, ଏହି ସମୟରେ ତାଙ୍କର ଯେଉଁ ମିଗ୍ 21 ବିମାନଟି ରହିଛି, ସେ ମିଗ୍ 21 ବିମାନଟିକୁ ପାକିସ୍ତାନ ଖସେଇ ଦେଲା। ଆଉ ଅଭିନନ୍ଦନକୁ ସେଇ ସମୟରେ କ'ଣ କରାଗଲା ନା ପାକିସ୍ତାନ ନେଇଯାଇଥିଲା। ବଟ୍ ସେଇ ସମୟରେ ନା ଆମେ ଜେନେଭା କନଭେନସନ କଥା କହିଥିଲୁ, ଯେଉଁ ଜେନେଭା କନଭେନସନ ଜରିଆରେ ଅଭିନନ୍ଦନ ରିଲିଜ ହେଲେ ବା ଭାରତକୁ ଆସିଲେ। ତେବେ ସେ ଜେନେଭା କନଭେନସନ କ'ଣ କହୁଛି ଶୁଣନ୍ତୁ। ସେକେଣ୍ଡ ୱାର୍ଲଡ ୱାର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଥାର୍ଡ ଜେନେଭା କନଭେନସନ 1949, ଯାହାକି ପ୍ରିଜନର୍ସ ଅଫ ୱାର୍ସ ମାନଙ୍କ ପାଇଁ ରହିଛି। ଏଥିରେ ପ୍ରଥମେ କେଉଁମାନେ କ୍ୱାଲିଫାଏ କରୁଛନ୍ତି ଦେଖନ୍ତୁ। ଗୋଟେ କଥା କି ଯେତେବେଳେ ଫ୍ରେଣ୍ଡ ଯୁଦ୍ଧ ହୁଏ, କେବଳ ଯେ ଆମର ଯବାନ ମାନେ ଲଢ଼ନ୍ତି ତା ନୁହେଁ। ଆ ବ୍ୟତୀତ ଫ୍ରେଣ୍ଡସ୍, ଆପଣ ଦେଖିବେ ବହୁତ ଜଣ ମେଡିକାଲ ଷ୍ଟାଫ୍ ଥାଆନ୍ତି, because ଯେଉଁମାନେ ଆଘାତ ହେବେ ସେମାନଙ୍କୁ ଟ୍ରିଟମେଣ୍ଟ ଦରକାର, ରୋଷେଇ କରିବା ପାଇଁ ଲୋକ ଥାଆନ୍ତି, ଆଉ ଯବାନମାନଙ୍କ ପାଇଁ ଆହୁରି ଅନେକ ଲୋକ ମୁତୟନ ହୋଇଥାନ୍ତି, ଯେଉଁମାନେ କି ନିରୀହ ଲୋକମାନେ ଥାଆନ୍ତି। ତେବେ ଭୁଲ ବଶତଃ ଯଦି ଶତ୍ରୁପକ୍ଷ ଏମାନଙ୍କୁ କ୍ୟାପଚର କରିନେଲା କିମ୍ବା ଯଦି ଏମାନେ ଭୁଲବଶତଃ ସୀମାକୁ ଅତିକ୍ରମ କରିଛନ୍ତି, ତେବେ ଅପରପକ୍ଷ ଏମାନଙ୍କୁ ଛାଡ଼ିଦେବା ଦରକାର। ତେଣୁ ଏଇ ଯେଉଁ ଜେନେଭା କନଭେନସନ ରହିଛି, ଏଥିରେ ଯେଉଁ ଆର୍ମ ଫୋର୍ସେସର ସୋଲଜର୍ସ ଅଛନ୍ତି, ମେଡିକାଲ ଷ୍ଟାଫ୍ ଅଛନ୍ତି, ମିଲିସିଆ ବା ଯେଉଁ ସିଭିଲିଆନ ଅଛନ୍ତି, ସମସ୍ତେ ଫ୍ରେଣ୍ଡ ଯାଉଛନ୍ତି। ତେବେ ଏଥିରେ କେଉଁ ପ୍ରୋଟେକ୍ସନ କଥା କୁହାଗଲା? ପ୍ରଥମ କଥା ହେଉଛି କି କୌଣସି ପ୍ରକାରର ଟର୍ଚର କରାଯିବ ନାହିଁ, କୌଣସି ପ୍ରକାରର କଠୋରଘାତ ବା ମାଡ଼ ବିଲକୁଲ ବି ସେପରି କାର୍ଯ୍ୟ କରାଯିବ ନାହିଁ, ସେମାନଙ୍କୁ ଆଘାତ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ସୋ ଭାଓଲେନ୍ସ ହଉ, ଏ ହିଂସା ବି ଯେପରି ତାଙ୍କ ସହିତ ନ ହୁଏ, ଏ କଥାକୁ ଧ୍ୟାନ ଦିଆଯିବ। ବେସିକ୍ ନେସେସିଟି, ଯେତେବେଳେ ଜଣେ ଧରା ପଡ଼ିଛନ୍ତି, ଠିକ ଅଛି, ତାଙ୍କୁ ଖାଦ୍ୟ, ତାଙ୍କର ବସ୍ତ୍ର ଆଉ ସେ ଯଦି ଆଘାତ ହୋଇଛନ୍ତି, ତାଙ୍କୁ ମେଡିକାଲ କେୟାର ଦିଆଯିବା କଥା, ସାଙ୍ଗେ ସାଙ୍ଗେ ମେଡିକାଲ କେୟାର ଦିଆଯିବ। ଆଉ ଗୋଟେ କଥା ଜଣେଇବି, ଯେତେବେଳେ କୌଣସି ରେଞ୍ଜର୍ସ ବା ଅପରପକ୍ଷର ଫୋର୍ସ ଧରିବ, ସେ କଦାପି ତାଙ୍କୁ କୌଣସି ପ୍ରକାରର ମାଡ଼ ମଧ୍ୟ ମାରିପାରିବ ନାହିଁ। ଅଭିନନ୍ଦନଙ୍କ କ୍ଷେତ୍ରରେ ଏଇଆ ହେଇଥିଲା, ଯୋଉ ଲୋକାଲ ଲୋକ ଅଛନ୍ତି ତାଙ୍କ ଜରିଆରେ ସେ ଆଘାତ ହୋଇଥିଲେ। ଠିକ ଅଛି। ତ basic necessity, food, shelter, medical care ସେମାନଙ୍କୁ ଦିଆଯିବ। କେବଳ ତାଙ୍କୁ ତାଙ୍କ ନେମ୍, ତାଙ୍କ ର୍ୟାଙ୍କ, ସିରିଏଲ ନମ୍ବର ଆଉ ଡେଟ୍ ଅଫ୍ ବର୍ଥ ପଚରାଯିବ। ସେ ପର୍ଟିକୁଲାରଲି କେଉଁ ଷ୍ଟେଟ୍ରୁ ଆସୁଛନ୍ତି, କେତେ ବର୍ଷ ସର୍ଭିସ ଦେଲେ, ସେ କ'ଣ କ'ଣ ଜାଣିଛନ୍ତି, ବିଲକୁଲ ତାଙ୍କୁ ପଚରାଯିବ ନାହିଁ କି ଇଏ କହିବେ ନାହିଁ। ଆପଣ ଦେଖିଥିବେ ଅଭିନନ୍ଦନଙ୍କ କ୍ଷେତ୍ରରେ ସେମାନେ ବହୁତ ସାରା ଭିଡ଼ିଓ ରିଲିଜ ହେଇଥିଲା, ଅଭିନନ୍ଦନ ପୁରା ଷ୍ଟ୍ରିକ୍ଟଲି ମନା କରୁଛନ୍ତି, ନାଇଁ, ମୁଁ କହିବି ନାହିଁ। ଠିକ ଅଛି। ତେଣୁ ଏସବୁ ଛଡ଼ା ସେ ସୋଲଜର୍ସକୁ, ସେ ଯବାନକୁ ବା ସେ ୱିଙ୍ଗ କମାଣ୍ଡରଙ୍କୁ କିଛି ପଚରା ଯାଇପାରିବ ନାହିଁ। ଫେୟାର ଟ୍ରିଟମେଣ୍ଟ ତମେ ଦବ, କୌଣସି ପ୍ରକାରର ଡିସ୍କ୍ରିମିନେସନ କରିବ ନାହିଁ ସେ ପଲିଟିକାଲ ଭ୍ୟୁଜ, ନ୍ୟାସନାଲିଟି, ରିଲିଜନ ବା ରେସ୍କୁ ଦେଖିକି। ଠିକ ଅଛି। କମ୍ୟୁନିକେସନ ରାଇଟ୍ ରହିବ। ଇମିଡିଏଟଲି ସେ ଯେପରି ତାଙ୍କ ଫ୍ୟାମିଲି ସହିତ କଣ୍ଟାକ୍ଟ କରିପାରିବେ, ସେ ଦେଶ ସହିତ ଆଉ ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ ସହିତ କଣ୍ଟାକ୍ଟ କରିପାରିବେ। ଯଦି ତାଙ୍କୁ କୌଣସି କାର୍ଯ୍ୟରେ ଲଗାଗଲା, ତେବେ ସେଫ୍ ହୋଇଥିବା ଦରକାର ଆଉ ନନ୍ ମିଲିଟାରୀ ଜବ୍ ଥିବ। ଆଉ ତାଙ୍କୁ ଯେହେତୁ ଏଇ ଜେନେଭା କନଭେନସନରେ ଏକଥା ମଧ୍ୟ କୁହାଯାଇଛି, ଯେହେତୁ ସେ ଭୁଲ ବଶତଃ ଯାଇଛନ୍ତି ବା ତାଙ୍କୁ କ୍ୟାପଚର କରାଯାଇଛି, ତେବେ ତାଙ୍କୁ ଛଡ଼ାଯିବ। ଠିକ ଅଛି। ଯଦି ଜଣେ ସୈନିକ ଧରା ପଡ଼େ, ତାଙ୍କୁ କୌଣସି ପ୍ରକାର ନିର୍ଯାତନା ଦିଆଯାଇ ପାରିବ ନାହିଁ, ତାଙ୍କ ସହ ସମ୍ମାନଜନକ ବ୍ୟବହାର କରାଯିବ। ଏହି ପରିସ୍ଥିତିରେ କୌଣସି ଦେଶ ଅନ୍ୟ ଦେଶର ସୈନିକଙ୍କୁ ଧମକ କିମ୍ବା ଅପମାନିତ କରିପାରିବ ନାହିଁ। ଚୁକ୍ତି ଅନୁଯାୟୀ ଅନ୍ୟ ଦେଶରେ ବନ୍ଦୀ ହୋଇଥିବା ସୈନିକଙ୍କୁ ଜଣେ ଅଧିକାରୀ ପରି ବ୍ୟବହାର କରାଯିବ ଆଉ ତାଙ୍କୁ ଯୋଉ ଫ୍ଲାଗ ମିଟିଂ ଆପଣ ବୁଝୁଛନ୍ତି ବା ଯାହା ବି ମିଟିଂ ଦୁଇ ଦେଶ ଭିତରେ ହବ, ତାଙ୍କୁ ରିଲିଜ କରିଦିଆଯିବ, because ଏଥିରେ ତାଙ୍କର କିଛି ଦୋଷ ନଥାଏ। ଏଇଆ ହିଁ ହେଇଥିଲା ଅଭିନନ୍ଦନଙ୍କ କ୍ଷେତ୍ରରେ, ଯିଏ ଆମର ୱିଙ୍ଗ କମାଣ୍ଡର ଅଛନ୍ତି। ପାକିସ୍ତାନ ଉପରେ ଇଣ୍ଟରନ୍ୟାସନାଲ ପ୍ରେସର ଏଇ ଜେନେଭା କନଭେନସନର ପଡ଼ିଥିଲା। ଠିକ ଅଛି। ଯାହାଫଳରେ ସେ ଟାଇମରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଥିବା ଇମରାନ ଖାନ ତାଙ୍କ ସଂସଦରେ ଡିକ୍ଲେୟାର କଲେ କି ଆମେ ଛାଡୁଛୁ। ଠିକ ଅଛି। ତେଣୁ ଜେନେଭା କନଭେନସନ କହୁଛି, ଯଦି ଜଣେ ସୈନିକ ଧରା ପଡ଼ିଛନ୍ତି, ତେବେ ତାଙ୍କୁ ରିଲିଜ କରିଦିଆଯିବ, ତାଙ୍କୁ ଛାଡ଼ି ଦିଆଯିବ। ଏଇ ଭିଡ଼ିଓ ଥିଲା ଜେନେଭା କନଭେନସନକୁ ନେଇକି। ଆଉ ଆରି ଅଣ୍ଡରରେ ଆମେ ଆଶା କରୁଛୁ ଆମର ଯେଉଁ ବିଏସ୍ଏଫ୍ ଯବାନ ଧରା ପଡ଼ିଛନ୍ତି, ସେ ଯେତେ ଶୀଘ୍ର ରିଲିଜ ହେଇଯିବେ। ଆମେ ଅପେକ୍ଷା କରିଛୁ ତାଙ୍କୁ।